ମଙ୍ଗଳାଯୋଡି ରାସ୍ତାର ବିଲ୍ ଭିତରୁ ଯୁବକଙ୍କ ମୃତ ଦେହ ଉଦ୍ଧାର। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ବ୍ଲକ ଅନ୍ତର୍ଗତ ଟାଙ୍ଗିଠାରୁ ମଙ୍ଗଳାଯୋଡି ରାସ୍ତାର ସାଇ ମନ୍ଦିର ବିଲ୍ ଭିତରେ ଏକ ଯୁବକଙ୍କ ମୃତଦେହ ଉପରେ ବାଇକ୍ ପଡ଼ିଥିବାର ଆଜି ସକାଳେ ମଙ୍ଗଳାଯୋଡି ଗ୍ରାମବାସୀମାନେ ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ଟାଙ୍ଗି ପୋଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ଟାଙ୍ଗି ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ଶବକୁ ଟାଙ୍ଗି ମେଡିକାଲ ପଠାଇଛି। ସେଠାରୁ ଶବ ବ୍ୟବଚ୍ଛେଦ ପାଇଁ ଖୋର୍ଦ୍ଧାକୁ ପଠାଯାଇଥିବା ଜଣାପଡ଼ିଛି। ଟାଙ୍ଗି ପୋଲିସ ତଦନ୍ତ ଜାରି ରଖିଛନ୍ତି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଶବ ବ୍ୟବଚ୍ଛେଦ ମୃତ୍ୟୁର ସ୍ପଷ୍ଟ ହେବ ବୋଲି ପୋଲିସ ସୂଚନା ଦେଇଛି। ମୃତ ଯୁବକ ଜଣକ ହେଉଛନ୍ତି ମଙ୍ଗଳାଯୋଡି ଗ୍ରାମର ବ୍ରାହ୍ମଣ ସାହିର ଗଙ୍ଗାଧର ଦାସଙ୍କ ପୁଅ ନିହାର ଦାସ ବୋଲି ଜଣାପଡ଼ିଛି। ଟାଙ୍ଗିରୁ ମହେଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।